ପ୍ରଶାସନର ଆନ୍ତରିକତା ଅଭାବରୁ ଆବାସ ଯୋଜନାରୁ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଛନ୍ତି। ବାଧ୍ୟ ହୋଇ ସେମାନେ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲେଇ ପଞ୍ଚାୟତ ବିସିପାଲି ଗାଁରୁ ଦେଖିବା ଏହି ରିପୋର୍ଟ।
ଭଙ୍ଗା ଦଦରା ଘର, ଘର ଭିତରୁ ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖାଯାଉଛନ୍ତି। ସାମାନ୍ୟ ବର୍ଷା ହେଲେ ସବୁ ବେହାଲ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲେଇ ପଞ୍ଚାୟତ ବିସିପାଲି ଗାଁର ସୁଶାନ୍ତ ଦାସ ଏହି ଘରେ ସପରିବାରେ ରୁହନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ସୁଶାନ୍ତ ମୂଲ ଲାଗିଲେ ପେଟକୁ ଯାଏ ଦାନା। ଏପରି ସ୍ଥିତିରେ ଘର ମରାମତି କରିବା ପାଇଁ ସେ ସମ୍ପୂର୍ଣ୍ଣ ଅସମର୍ଥ।
ଆଜ୍ଞା, ବହୁତ ବହୁତ ଆଜ୍ଞା କଷ୍ଟରେ ଆମେ ରହିଛୁ। ଆମର କଥା କେହି ବି ବୁଝୁନାହାନ୍ତି। କି ଯେଉଁ କଲେକ୍ଟର ଟିକେ ଯାଇଥିଲୁ, ସେ ଖାଲି କହିଲେ ହଁ ତମର ଘର ହବ ହବ। ଆର କଲେକ୍ଟର ବି ଯାଇଥିଲୁ, ସେ ବି କହିଲେ ହଁ ଆମେ ତମ କଥା ବୁଝିବୁ। ହେଲେ କିନ୍ତୁ କେହି ବି ବୁଝୁନାହାନ୍ତି। ତିନି ମା ଛୁଆ ଯାକ ଯେମିତି କଷ୍ଟରେ ରହିଛୁ ସେଟା ଆମେ ଜାଣିଛୁ। ଆଉ ବଡ଼ ଘରେ ମାନେ ଘର ଦ୍ୱାର ପାଇଲେ, ଆମେ ଗରିବ ହେଇନା ଘର ଖଣ୍ଡେ ବି ଗଲା ପାଇଲୁନି।
ଘର ସମସ୍ତଙ୍କୁ ଇଏ କରି କରି ଘର ଟୋଟାଲି କରିଦେଉନି। ଆଜିକି 25 ବର୍ଷ ହେଲାନ ଘର ଇଏରେ ଲାଗି ଲାଗି କେହି ବି କାଟି ଦେଉଛନ୍, ଘର ଟୋଟାଲି କରିଦେଉନି। ଏମିତିକି ମାନେ ଯାହାର ପାଖକୁ ଗଲେ କି ହଁ ହଁ ବୋଲୁଛନ୍, ସବୁ ଇଆଡ଼େ ସିଆଡ଼େ କାଗଜପତ୍ର ସବୁ ମାଡ଼ି ମୁଡ଼ାକି ରଖୁଛନ୍।
ଭଙ୍ଗା ଦଦରା ଘରେ ନଷ୍ଟ ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଓଦା ହେଉଛି ଲୁଗାପଟା। ଦୟନୀୟ ଅବସ୍ଥାରେ ସୁଶାନ୍ତ ଓ ତାଙ୍କ ପରିବାର ଦିନ କାଟୁଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଅଫିସଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ସୁଶାନ୍ତଙ୍କୁ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ହରଭଙ୍ଗା ବିଡିଓ କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ।
ଦୁଇ ଜଣ ସ୍ୱାମୀ ସହିତ ଗୋଟେ ଝିଅ, ସେ ତାଙ୍କୁ ଖାଇବାରେ ତାଙ୍କୁ ନଅଣ୍ଟ ହେଉଛି। ସେ ଆଉ ଘର କରିବେ କ'ଣ? ତାଙ୍କ ଜମି ବାଡ଼ି ବି ସେମିତି ନାହିଁ। ଏମିତି ମାନେ ଜମି ଚାଷ ବି ସେ ହେଉନି, ପାଣି ବି ମାରୁନି, ଖାଇବାକୁ ସେ ନଅଣ୍ଟ ହେଉଛି। ଆଉ ସେ ତ ଘର ଦ୍ୱାର ବି କରିପାରିବେନି, ଖାଇବେ ଖାଇବାକୁ ତ ଅଣ୍ଟୁନି, ଘର ଦ୍ୱାର କରିବେ କ'ଣ? ତେଣୁକରି ଆମେ ଗାଁ ଲୋକ ହିସାବରେ କହିବା କଥା ଯେ ତାକୁ ଯଦି ସରକାର ତାଙ୍କୁ କିଛି ଯଦି ସାହାଯ୍ୟ କରନ୍ତେ, ସେ ଘର ଖଣ୍ଡେ ଯଦି ପାଆନ୍ତା, ବହୁତ ଖୁସିରେ ରୁହନ୍ତା। ଦେଖନ୍ତୁ ଆଜ୍ଞା, ସିଏ ତାଙ୍କ ବାପା ଥିବା ସମୟରେ ବି ସିଏ ବହୁତ ଆପ୍ଲାଏ କରିଛନ୍ତି। ସରକାର କହୁଛନ୍ତି ହଁ ତୁମ ଲିଷ୍ଟ କର ହେଲେ ଆସିବ, କିନ୍ତୁ ଲିଷ୍ଟ ସେ ବହୁତ ଥର ବି ଆପ୍ଲାଏ କରିଛନ୍ତି, ଘର ତାଙ୍କ ଲିଷ୍ଟ ନାହିଁ, ଟୋଟାଲ୍ ଏପର୍ଯ୍ୟନ୍ତ ବି ନାଁ ନାହିଁ ତାଙ୍କର ଇନ୍ଦିରା ଆବାସ।
ଆମେ ତ ୱିକଲି ତାଙ୍କୁ ରିଭ୍ୟୁ କରୁଛୁ କେଉଁ କେଉଁ ଗାଁର ଏଇଟା ହେଲା। ଆମ ଯେଉଁଟା ବି ଏ ଗାଁରେ ପଞ୍ଚାୟତର ପ୍ରତି ଆମର PRI ମେମ୍ବରମାନଙ୍କୁ ବି ଆମେ ମିଟିଂ ମାଧ୍ୟମରେ ତାଙ୍କୁ ସେନ୍ସିଟାଇଜ୍ କରିଛୁ, ସମସ୍ତଙ୍କୁ କହିଛୁ ମଧ୍ୟ, ଚିଠି ଦ୍ୱାରା ବି ପଞ୍ଚାୟତକୁ କହିଛୁ। ଯଦି ସେ ଲୋକ ଯଦି ଇଲିଜିବୁଲ୍ ଥାଏ ସେ ନିଜେ ବି କରିପାରିବ, ଯଦି ସେ ନିଜେ କରିପାରିବ ନାହିଁ ଆମ ବି ସର୍ଭେୟର ସେ ଗାଁକୁ ଯେତେବେଳେ ଯିବେ ବି ସେ ସର୍ଭେ ଟାଇମ୍ରେ ତାଙ୍କୁ ଇନକ୍ଲୁଡ଼ କରିବେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।